ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ ବକ୍ତୃତା ପ୍ରତିଯୋଗିତା ପାଇଁ ବିଜ୍ଞାନର ଉପକାରିତା ପ୍ରସଙ୍ଗରେ ବକ୍ତୃତା ଶିଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ଗୁରୁଜନ ମଣ୍ଡଳୀ, ଭଦ୍ରବ୍ୟକ୍ତି ତଥା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀ ସହପାଠିନୀ ଗଣ, ଆଜିକାର ଏହି ବକ୍ତୃତା ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ବିଜ୍ଞାନର ଉପକାରିତା। ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ। ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଜ୍ଞାନର ଜୟଯାତ୍ରା ଆଗେଇ ଚାଲିଛି। କୃଷି, ଶିଳ୍ପ, ଶିକ୍ଷା, ମନୋରଞ୍ଜନ ଓ ଚିକିତ୍ସା ପ୍ରଭୃତି କ୍ଷେତ୍ରରେ ଆମର ପ୍ରଗତି ପାଇଁ ବିଜ୍ଞାନ ଯୋଗାଇ ଆସିଛି ତା'ର ଅକୁଣ୍ଠ ପୃଷ୍ଠପୋଷକତା। କେବଳ ସେତିକି ନୁହେଁ, ବିଜ୍ଞାନ ସାହାଯ୍ୟରେ ମଣିଷ ଗଢ଼ିପାରିଛି ତା'ର ସାମାଜିକ ସ୍ଥିତି ଓ ବିକାଶ। ବିଜ୍ଞାନ ପରି ଆମର ଉପକାରୀ ବନ୍ଧୁ ଆଉ ବୋଧହୁଏ କେହି ନାହିଁ। ଶଗଡ଼ର କଚ୍ଛପ ଗତିର ଆଗକାଳର ମଣିଷ ଧୀରେ ଧୀରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲା। ହଡ଼ା ବଳଦକୁ ବୁଢ଼ା ଶଗଡ଼ିଆ, ଏଇମାନେ ଥିଲେ ଯାତ୍ରା ବ୍ୟବସ୍ଥାର ନିୟନ୍ତ୍ରକ। ଆଜି ଆଉ ସେ ଯୁଗ ନାହିଁ। ରେଳଗାଡ଼ି, ମଟର ଗାଡ଼ି, ଜାହାଜ, ଷ୍ଟିମର, ସାଇକେଲ, ଉଡ଼ାଜାହାଜ, ମଟର ସାଇକେଲ ଓ ଟ୍ରାମ୍ ପ୍ରଭୃତି ଗମନାଗମନରେ ଆମର କ୍ଳାନ୍ତି ଦୂର କରି ସମୟ ବଞ୍ଚାଇ ପାରୁଛି। ଶିକ୍ଷା, କୃଷି, ଚିକିତ୍ସା ସମସ୍ତ କ୍ଷେତ୍ରରେ ବିଜ୍ଞାନର ବରଦାନ ଅତୁଳନୀୟ। ଘରେ ରହି ଆଜି ଆମେ ଜାଣିପାରୁଛୁ ଦେଶ ବିଦେଶର ଖବର। ସମସ୍ତ ପ୍ରକାର ଏଜୁକେସନ୍ ଘରେ ରହି ଇଣ୍ଟରନେଟ୍ ଦ୍ୱାରା ସହଜରେ ପାଇପାରୁଛୁ। ବିଜ୍ଞାନ ବଳରେ ଆଜି ମାନବ ତ୍ରିଲୋକ ବିଜୟୀ ହୋଇପାରିଛି। ପ୍ରକୃତିକୁ ଜୟ କରି ମନୁଷ୍ୟ ନିଜ ଆୟତ୍ତରେ ରଖିପାରିଛି ବିଜ୍ଞାନ ବଳରେ। ବିଜ୍ଞାନର ଅଭ୍ୟୁଦୟ ଫଳରେ ମନୁଷ୍ୟ ସମାଜରୁ ଅଜ୍ଞତା ଓ ଅନ୍ଧବିଶ୍ୱାସ ଦୂର ହୋଇପାରିଛି। ସବୁ ଦୃଷ୍ଟିରୁ ମାନବ ସମାଜକୁ ବିଜ୍ଞାନର ଅବଦାନ ଅତୁଳନୀୟ। ବିଜ୍ଞାନକୁ ଛାଡ଼ି ଆଜିର ମନୁଷ୍ୟ ମୁହୂର୍ତ୍ତେ ଚଳିବା କଷ୍ଟକର। ମାତ୍ର ବିଜ୍ଞାନର କୁପ୍ରଭାବ ପ୍ରତି ସଚେତନ ରହି ଯଦି ମନୁଷ୍ୟ ପାରସ୍ପରିକ ଭ୍ରାତୃଭାବ, ଶାନ୍ତି ଓ ମୈତ୍ରୀର ପରିବେଶ ସୃଷ୍ଟି କରିପାରିବ, ତେବେ ବିଜ୍ଞାନ ହେବ ଏକ ଆଶୀର୍ବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.